ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
କୃଷ୍ଣ ଚିନ୍ତା କଲେ, ଆମ କଥାଟା ୟା ଭିତରେ ଅଛି। ବେକୁ ନମ୍ବର 9 ଭାରିଜା ଆଗରେ ଯାଇ ଗୁପ୍ତ କଥାଟି କହ। ମୋ ମା ମାନେ ମତେ କ୍ଷମା କରିବେ, ଆପଣ ମାନେ ସରଳ ହୃଦୟା, ଚପଳତା ହୃଦୟ ଆପଣଙ୍କର। ତେଣୁ ସ୍ୱାମୀ ଯଦି ମଣିଷଟେ ମାରିଦେଇ ଚାଲି ଆସିଥିବେ, ହଜାରେ ରାଣ ପକେଇଥିବେ, 100 ଠାକୁରଙ୍କ ଦ୍ୱାହି ଦେଇଥିବେ, ଯେତେବେଳେ ଗାଧୁଆ ତୁଠିରେ ସାଙ୍ଗ ଆସି ପହଞ୍ଚିବ, ସେ ତ ଖାଲି ପାଟି ଭିତରେ ପେଟ ଭିତରେ ହଲ ହଲ ହଉଥିବ, କଣ କରିବି, କହିବି ନାହିଁ, କହିବିନି, ମଣିଷଟେ ମାରିଛନ୍ତି, କହିଦେବି ଆଉ ନାହିଁ, ସେ ରଖିପାରିବେ ନାହିଁ। ସେଥିପାଇଁ ଭାଗବତକାର ମାନେ ତାର ନିଦର୍ଶନ ଦେଇଛନ୍ତି, ମୁଁ ଆଉ ସାଡ଼କୁ ଯାଉନି। ସେଇଠି ସରଳ ହୃଦୟ ସେମାନେ କହିଲେ, ଆଲୋ ଜାଣିଲୁଣି ମୋ ସ୍ୱାମୀ ବା କାଲି ନୁହଁ ଗୋଟେ ମଣିଷ ମାରି ଦେଇଛନ୍ତି, ତୁ କାହା ଆଗରେ କହିବୁନି, ତୁ ମୋର ବିଶ୍ୱସ୍ତ ସାଙ୍ଗଟି। ସେ ସେଇଠୁ ଯେମିତି ଗଲା, ତାର ଆଉ ଜଣେ ବିଶ୍ୱସ୍ତ ଅଛି, କହିଲା ସେ କହିବନି କାହା ଆଗରେ। ସେ ତାକୁ କହିଲା, କାହା ଆଗରେ କହିବୁନି। ସେ ଦେଖିଲା ତାର ଆଉ ଜଣେ ସାଙ୍ଗ ଅଛି। ରାତି ପାହିଲା ବେଳକୁ ତୁଣ୍ଡବାଦ୍ୟ ସହସ୍ର କୋଶ ବ୍ୟାପି ଯାଇଥିବ। ତେଣୁ କୃଷ୍ଣ ଚିନ୍ତା କଲେ, ଦ୍ରୌପଦୀ ସେ ନବଧା ଭକ୍ତିରେ ମତେ ବାନ୍ଧି ରଖିଛି, କିନ୍ତୁ ଆଜି ଭୁଲ କରିଦେବା ଚିନ୍ତା କରୁଛି, ମୋ ଠାରୁ ପରମା ସତୀ କେହି ନାହାନ୍ତି, ଏ ତ 5ଟା ସ୍ୱାମୀ ପାଇଛି, ଯଦି ଆକୁ ସତୀ ଆଖ୍ୟା ଦିଆଯାଏ, ତେଣୁ ମୁଁ ଯଦି ଏକଥାକୁ ସ୍ୱୀକାର କରିଦିଏ, ଏକଥାଟା କହିଦିଏ ଆଙ୍କ ଆଗରେ, ଏ ଅଷ୍ଟପାଟ ବଂଶୀ କଥାଟାକୁ ରଖିବନି, ଚାରିଆଡ଼େ ଯାକ ହାଟ ବସିଯିବ। ତେଣୁ କଥାଟାକୁ ଟିକେ ସଂଯତ କରିଦେଲେ। ମନେ ମନେ ଚିନ୍ତା କଲେ, ଆଜି ଟିକେ ସତୀ ପରୀକ୍ଷା ହବ। ସତୀ ପରୀକ୍ଷା ହେବା ପୂର୍ବରୁ ରୁକ୍ମିଣୀକୁ କହିଲେ, ରୁକ୍ମିଣୀ, କେବଳ ପଶା ଖେଳରେ ମୁଁ ହାରିଛି ବୋଲି ଏଇଥିପାଇଁ କି ମୁଁ ହସିଲେ, ଅନ୍ୟ କିଛି କଥା ନାହିଁ।
ସତରେ ମୋ ରାଣୀ ସତ୍ୟ।
ପ୍ରଭୁ ଆଉ ବେକୁରେ ପଡିବା ନାହିଁ, କଥାଟା ସ୍ତ୍ରୀ ଆଗରେ କହିଲେନି, ଚାଲିଗଲେ। ଏପଟରେ ଆପଣ ଜାଣି ରଖନ୍ତୁ, ଭଗବାନ କୃଷ୍ଣ ଏଣିକି ରାଣୀମାନେ ଗଲେ। କୃଷ୍ଣ ଚିନ୍ତା କଲେ, ଅସ୍କନ୍ଧ ଅରଣ୍ୟରେ ଅଛନ୍ତି ପାଣ୍ଡବ ମାନେ, ଯିବା ବର୍ତ୍ତମାନ ସତୀ ପରୀକ୍ଷା କରିବା ପାଇଁ ନାଇଁ। ଆପଣଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ଗରୁଡ଼ ଗରୁଡ଼ ଆସନେ ଗଣ୍ଡୁକିତି ରେ ଗମନ। ସେଇଠି ଭଗବାନ ବାହାରି ପଡ଼ିଛନ୍ତି, ଡାକିଦେଲେ ପକ୍ଷୀରାଜ ଗରୁଡ଼। ପକ୍ଷ ବିସ୍ତାର କରି ଗରୁଡ଼ ପହଞ୍ଚିଗଲା। କହିଲା, ପ୍ରଭୁ ଆଜ୍ଞା ହଉ ନା, ସିଧାସଳଖ ଚାଲ ଦ୍ୱାରକା ଅରଣ୍ୟ ହଉ, ଅସ୍କନ୍ଦ ଅରଣ୍ୟ, ଦ୍ୱାରକାରୁ ସିଧା ଚାଲ ଅସ୍କନ୍ଦ ଅରଣ୍ୟ। ଆଜ୍ଞା ଗରୁଡ଼ ଯାଉଛନ୍ତି ସିଧାସଳଖ, ଆଉ ମଝି କଥା ଆଉ ଦରକାର ନାହିଁ, ଠିକ ଜାଗାରେ ମୁଁ ପହଞ୍ଚେଇ ଦଉଛି ଆପଣଙ୍କୁ। ସେଦିନ ତାଙ୍କର ବ୍ୟାସ ଅଛନ୍ତି, 88 ସହସ୍ର ଋଷି ଅଛନ୍ତି। ସେଠି ସବୁଦିନ ଆଜ୍ଞା ଧର୍ମ ଆଲୋଚନା ହୁଏ, ପାଣ୍ଡବ ମାନେ ସେଠି ଭାଗ ନିଅନ୍ତି। ଏଇ ଭାଗ ନେବା ଭିତରେ ମୋ ବାପା ମାନେ ଜାଣି ରଖନ୍ତୁ, ଆଜି ପାଣ୍ଡବ ମାନେ ସମସ୍ତେ ସେଠି ଅଛନ୍ତି। ଏପଟରେ ଦ୍ରୌପଦୀ ଅଛନ୍ତି ଅନ୍ତପୁରରେ, ଅନ୍ୟ ଅର୍ଥେ ପତ୍ରଶାଳା ଭିତରେ ରହିଛନ୍ତି, ପତ୍ର କୁଟୀର ଭିତରେ ଅଛନ୍ତି। ସେଇଠି ପାଖରେ ଧର୍ମ ଆଲୋଚନା ହଉଛି, ଋଷିମାନେ ବସିଛନ୍ତି, ମୁଖ୍ୟତଃ ବ୍ୟାସ। ଭଗବାନ କୃଷ୍ଣ ଯେତେବେଳେ ଗରୁଡ଼ ପୃଷ୍ଠରେ ସେଠି ଅବତରଣ କଲେ, ସେ ତ ଆସିଛନ୍ତି ସତୀ ପରୀକ୍ଷା ହବ। ଏମାନେ ସମସ୍ତେ ଦେଖି ପକେଇଲେ ଯେତେବେଳେ, ସମସ୍ତେ କୃଷ୍ଣଙ୍କ ପାଦ ତଳେ ପ୍ରଣତି ଜ୍ଞାପନ କଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କିନ୍ତୁ କୃଷ୍ଣ ସିଧାସଳଖ ଯାଇ ଯୁଧିଷ୍ଠିରଙ୍କର ପାଦ ତଳେ ପ୍ରଣତି ଜ୍ଞାପନ କଲେ। କାହିଁକି? ଯୁଧିଷ୍ଠିରଙ୍କ ପାଦ ତଳେ ସେ ଯେହେତୁ ଜ୍ୟେଷ୍ଠ, ଜ୍ୟେଷ୍ଠକୁ ସମ୍ମାନ ଦେଲେ।
କୃଷ୍ଣ ସବୁ ଲୀଳା କରିଛନ୍ତି, ତା ଭିତର ତତ୍ତ୍ୱ ଗୁଡାକ ଅତି ଚମତ୍କାର। ବାହ୍ୟରେ ଦେଖିଲେ କିଛି ତାଙ୍କର କୀର୍ତ୍ତିରେ କଳଙ୍କର ଦାଗ ବୋଲି ଯାହାକୁ କହନ୍ତି, ତାର ଭଲ ଅର୍ଥ ସବୁବେଳେ ଅଛି। ଯୋଉ ଜାଗାରେ ଆପଣ ଦେଖନ୍ତୁ କୀର୍ତ୍ତିରେ କଳଙ୍କ କୃଷ୍ଣ ଚରିତ୍ରରେ, ତା ଭିତର ତତ୍ତ୍ୱଟା ଠିକ ଥିବ, ସେ ବି ଅମର୍ଯ୍ୟାଦା ହେଇନାହାନ୍ତି। ତେଣୁ କୃଷ୍ଣ ଠାକୁର ନିଜର ମର୍ଯ୍ୟାଦା ରକ୍ଷା କରି ଯୁଧିଷ୍ଠିରଙ୍କୁ ଯେତେବେଳେ ପ୍ରଣାମ କଲେ, ଠାକୁର ଆଜ୍ଞା ସେ ତ ଭଗବାନ। ଯଦି ଆମେ କହିବା କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାହେଲେ ଯୁଧିଷ୍ଠିରଙ୍କ ଭଳି 100 ଯୁଧିଷ୍ଠିର ତାଙ୍କ ପାଦ ତଳେ ଅବନତ ମସ୍ତକରେ ପ୍ରଣତି ଜ୍ଞାପନ କରିବେ। ତାହେଲେ ସେ କାହିଁକି ତାଙ୍କୁ ପ୍ରଣାମ କଲେ ନା, ଯୁଧିଷ୍ଠିର ହଉଛନ୍ତି ସମଦର୍ଶୀନ ବ୍ୟକ୍ତି। ସମଦର୍ଶୀନ ପଣ୍ଡିତଙ୍କୁ, ସମସ୍ତଙ୍କୁ, ବିଶ୍ୱକୁ ଯିଏ ସମାନ ଦୃଷ୍ଟିରେ ଦେଖେ, ସେ ହଉଛନ୍ତି ଯୁଧିଷ୍ଠିର। ନାଇଁ ଆପଣଙ୍କର ଭାଗବତ କହିଲେ ପରେ ସମଦର୍ଶୀ ଯେଉଁ ପାଦେ ମୋର ଏମିତି ମୋର ପଦରେ ରହିବା, ତମ ପଦରେ ରହିବା। ସମଦର୍ଶୀ ଯେଉଁ ନର ତା ପାଦେ ମୋର ନମସ୍କାର। ଭଗବାନ ସମଦର୍ଶୀନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି। ଯୁଧିଷ୍ଠିରଙ୍କୁ ପ୍ରଣାମ କଲେ, ପ୍ରଭୁ ଆସିଗଲାଣି, ଆଜି ଏ ଧର୍ମସଭା ଅତି ଶାନ୍ତିମୟ ହବ। ଯୁଧିଷ୍ଠିର ଆସିଗଲେ, ପ୍ରଭୁଙ୍କୁ ପାଛୋଟି ନେଇ ଭୀମ ଅର୍ଜୁନ ଇତ୍ୟାଦି ଯେତେବେଳେ ବସେଇ ଦେଲେ, କହିଲେ ଯାହା ହଉ ଆଜି ଭଗବାନ ଆସିଛନ୍ତି, ଟିକେ ଧର୍ମ ଆଲୋଚନା ହବ। ଏତିକି ଏମାନେ ସମସ୍ତେ ଏକୀଭୂତ ହେଇଗଲେଣି। ଚକ୍ରାନ୍ତକାରୀ ଦୁର୍ଯ୍ୟୋଧନ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବୋଲି ଯୋଉ ପଦବୀରେ ବସି ନିଜକୁ ପଦବୀ ବୋଲଉଛି, ସେ ଗୋଟେ ପ୍ରକାଣ୍ଡ ମହାମୂର୍ଖ। ମୁଁ କହୁନି, ଆପଣଙ୍କ ଶାସ୍ତ୍ର କହୁଛି, ମୁଁ କହିବିନି। ଦୁର୍ଯ୍ୟୋଧନ ଭାତୃ ବିବାଦ ସୃଷ୍ଟି କରିକି ବଣକୁ ତଡ଼ିଲା ପରେ ସେମାନେ ମଲେ କି ବଞ୍ଚିଲେ, କୋଉଠି ଅଛନ୍ତି, ଏ ସମ୍ବାଦ ମଧ୍ୟ ସେ ରଖିବାକୁ ପଶ୍ଚାତପଦ ହେଲା। ଦେଖିବା ସେଦିନ ଧର୍ମ ଆଲୋଚନା କଥା ପଡ଼ିଲା। ଧର୍ମ କିଏ? ଯଦି ଆମେ କହିବା ଧର୍ମ କିଏ, ଧର୍ମ ଯୁଧିଷ୍ଠିର ଅଛନ୍ତି, ସେ ତ ଧର୍ମଙ୍କ ପ୍ରତୀକ। ଧର୍ମ କିଏ? ଆଚ୍ଛା, ଧର୍ମରାଜ ସୂର୍ଯ୍ୟଙ୍କୁ କୁହାଯାଏ, ଇଏ ବି ଗୋଟେ ପ୍ରଶ୍ନ। ସେ କଣ ଧର୍ମ? ସେ ବି ସୂର୍ଯ୍ୟ। ସୁର ସୂର୍ଯ୍ୟ ଜମାଦିତ୍ୟ ଦ୍ୱାଦଶାତ୍ମା ଦିବାକର ଭାସ୍କର ହସ୍କର ବଧ୍ନ ପ୍ରଭାକର ବିଭାକର ଇତ୍ୟାଦି ସୂର୍ଯ୍ୟଙ୍କର ଯେତେ ନାମ ଅମର କୋଷରେ ରହିଲା, ତା ଭିତରେ ଧର୍ମ ବୋଲି କିଛି ନାହିଁ, ସେ ଧର୍ମର ପ୍ରତୀକ। ଆଉ ଜଣେ ଅଛନ୍ତି ଧର୍ମ, ସେ ଧର୍ମ କିଏ? ସେ ହଉଛନ୍ତି ଯମରାଜ। ଧର୍ମ ନୀତି ଧରିଛନ୍ତି ବୋଲି ତାକୁ କହୁଛି। ସେ ସିଧାସଳଖ ଧର୍ମ। ସେ ଯଦି ଧର୍ମ ହେଇଥାନ୍ତେ, ଅମର କୋଷରେ ତାଙ୍କ ନାଁ ନାହିଁ ଧର୍ମ ବୋଲି। ଧର୍ମରାଜ ପିତୃପତି ସମବର୍ତ୍ତୀ ପିରେତରାଟ କୃତାନ୍ତ ଯମୁନା ଭ୍ରାତା ସମନ ଯମରାଟ ଯମ ଇତ୍ୟମର, ତା ଭିତରେ ଧର୍ମ ବି ନାହିଁ। ତାହେଲେ ସେ ଧର୍ମଙ୍କ ପ୍ରତୀକ ସେଇଭଳି ଧର୍ମଙ୍କ ଭଳି ସିଏ ଧର୍ମ ନୁହେଁ। ତାହେଲେ ଧର୍ମ କିଏ? ଆଜି ଧର୍ମ ସଭାରେ ଆଲୋଚନା ପଡ଼ିଛି। ଧର୍ମ କିଏ, ଧର୍ମର ଲକ୍ଷଣ କଣ? ଇଏ ତ ଗୋଟେ ତତ୍ତ୍ୱ ନିର୍ଯାସ, ତାକୁ ମୁଁ ଲେଖୁନି, ଆପଣଙ୍କର ମନୁସ୍ମୃତିରେ କହିଲେ। କହୁଛନ୍ତି କିଏ ନା ବ୍ୟାସ। କହିଲେ ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଇଏ ଦଶକଂ ଧର୍ମ ଲକ୍ଷଣ। ରହ ଧୃତି, ଯିଏ ଧୈର୍ଯ୍ୟବନ୍ଧ ହରେଇ ଦିଏ, ଯିଏ ଧୈର୍ଯ୍ୟ ହରା ହେଇଯାଏ, ଧୈର୍ଯ୍ୟବନ୍ଧ ଟାଳି ଦିଏ। କେତେବେଳେ ଗୋଟେ ବିପଦ ଆସୁଛି, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟବନ୍ଧ ଟାଳିଦେଲେ ବିପଦ ସମୟରେ ସେ ଧର୍ମ ଛଡ଼ା ହେଇଯାଏ, ସେଇଠି ସେ ବିପଦ ଆହୁରି ଆଗକୁ ମାଡ଼ି ଆସେ। ତେଣୁ ସେଥିପାଇଁ ଶାସ୍ତ୍ରକାର, କାବ୍ୟକାର, ମହାମନୀଷୀ ମାନେ କହିଛନ୍ତି, ମଣିଷର ସର୍ବଶ୍ରେଷ୍ଠ ଗୁଣ ଧର୍ମର ହଉଛି ଧୈର୍ଯ୍ୟ। କ୍ଷମା, ଦଣ୍ଡ ଦେବାର ଶକ୍ତି ସମସ୍ତଙ୍କର ଅଛି, କ୍ଷମା ଦେବାର ଶକ୍ତି କେତେ ଜଣଙ୍କର ଅଛି ଆଜ୍ଞା? ଯିଏ କ୍ଷମା ଦେଲା ସେ ଧର୍ମକୁ ବାନ୍ଧି ରଖିଲା, ସେ ଧାର୍ମିକ। ଧର୍ମ ଧାରଣେ ଧାର୍ମିକ ଗଲା। ଦମ, ଅମୃତମୟ ମଧୁରମୟ କଥା ଚାରିପଦ କହି ଯିଏ ସମାଜକୁ ବଶୀଭୂତ କରିପାରେ,
କହି
ପାରେ।
ପାରେ।
ବିନୟ ମଧୁର ବଚନ କହି ତୋଷିବ ପ୍ରାଣୀ ମନ।
ପ୍ରାଣୀ ମନ।
ଆମେ ପଢି ଆସୁଛେ ବର୍ଣ୍ଣବୋଧ ପୁଣରୁ।
ହଁ ହଁ ହଁ।
ଆଚ୍ଛା, ଇଏ ଗୋଟିଏ ଲକ୍ଷଣ।
ଧର୍ମର।
ସମସ୍ତଙ୍କୁ ଯେ ଜଗତକୁ ବଶୀଭୂତ କରିପାରିଲା କଥା ଦ୍ୱାରା, ଭାଷା ଦ୍ୱାରା, ସେ ଗୋଟିଏ ଧର୍ମର ଲକ୍ଷଣକୁ ବାନ୍ଧି, ସେ ଗୋଟିଏ ଧର୍ମର ଲକ୍ଷଣ। ଅସ୍ତେୟଂ ଅଚୌର, ଜୀବନରେ କେବେ ଚୋରି
ଅତ୍ୟୟଂ ଅଚୋର। କରିବ
କଣ ଘଣ୍ଟାଏ ପରେ କହୁଛି ନାହିଁ, ଜୀବନରେ ଚୋରି କରିବ ନାହିଁ।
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 ଚୌର୍ଯ୍ୟବୃତ୍ତି ଠାରୁ ଧର୍ମ ଛଡା ନୀତି ଆଉ ଦୁନିଆରେ କିଛି ନାହିଁ।
ନାହିଁ।
ଗଲା, ଇଏ ଗୋଟିଏ ଧର୍ମର ଲକ୍ଷଣ, ଚୋରି କରିବ ନାହିଁ ଯିଏ ସେ ଧର୍ମକୁ ବାନ୍ଧି ରଖିଲା।
ହଁ।
ଗଲା, ଅଚୌର୍ଯ୍ୟ ଧର୍ମ ଧୃତି କ୍ଷମା ସମସ୍ତେ ଶୌଚ, ନିଜକୁ ସବୁବେଳେ ଶୌଚ ବା ଶୁଦ୍ଧ ରଖିବ।
ଶୌଚ। ହଁ।
ଆପଣଙ୍କୁ ଆମ କୋରୋନା ଗୋଟେ ବାଟ ଦେଖେଇଦେଲା, ସେ ରୋଗଟେ ଆସିଲା ନାହିଁ ଯେ ସବୁବେଳେ ହାତ ଧୁଅ, ଗୋଡ଼ ଧୁଅ, ବାହାରକୁ ଯାଇଛ ଗୋଡ଼ ହାତ ଧୋଇ ସାବୁନରେ ପରିଷ୍କାର ହେଇକରି ଘରକୁ ଆସ।
ହଁ। ହଁ। ଆସ।
ଏ ଯୋଉ ଶିକ୍ଷା ବର୍ତ୍ତମାନ ଆମେ ପାଇଲେ, ଏ ଶିକ୍ଷା ମହାମନୀଷୀମାନେ ଆଗରୁ ମଧ୍ୟ କହିଛନ୍ତି।
ପାଇଲି। ହଁ।
ବାହାରକୁ ଗଲେ ପଦଧୌତ କରି ଗୃହକୁ ଆସିବ, ପରିସ୍ରା କଲେ ଜଳ ଟିକେ ଧାରଣ କରିବ ଏବଂ କାୟାକୁ ସବୁବେଳେ ପବିତ୍ର ରଖିବ।
କରିବ। ଆଉ
ହଁ।
ସ୍ନାନ ମାର୍ଜନ ହେଇ ଅଙ୍ଗର ଶୁଦ୍ଧିତ୍ୱକୁ ଧାରଣ କରିବ। ଯଦି ସ୍ନାନ ମାର୍ଜନ ଅନିବାର୍ଯ୍ୟ କାରଣବଶତଃ ରୋଗାକ୍ରାନ୍ତ ହେଇ କରିପାରୁନା,
ନା।
ନନା ପଢିଲା ଭଳି ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତಂ ପିବା ଯସ୍ମରତି ପୁଣ୍ଡରୀକାକ୍ଷଂ ସବା ହ୍ୟାଭ୍ୟନ୍ତରଂ ଶୁଚି। ପୁଣ୍ଡରୀକାକ୍ଷାୟ ନମ, ପୁଣ୍ଡରୀକାକ୍ଷାୟ ନମ, ଖାଲି ପୁଣ୍ଡରୀକାକ୍ଷ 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 ତିନିବାର କହି ଜଳ ସିଞ୍ଚି ଦିଅ। ସେତକ ନହେଲେ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ କହି ଅଙ୍ଗ ଶୁଦ୍ଧି କରିଦିଅ। ଯିଏ ଅଙ୍ଗକୁ ସବୁବେଳେ ଶୁଦ୍ଧ ଆଉ ଶୌଚ ରଖିଥାଏ, ଲକ୍ଷ୍ମୀ ବର୍ଦ୍ଧିତ ହୁଅନ୍ତି ଏବଂ ଧର୍ମକୁ ସେ ରକ୍ଷା ନାଇଁ।
ଥାଏ।
ବାନ୍ଧିକି ରଖିଲା ଆଉ।
ହଁ।
ଇନ୍ଦ୍ରିୟ ନିଗ୍ରହ,
ହଁ।
ଇନ୍ଦ୍ରିୟ ବଶୀଭୂତ କରି ରଖିବା। ମଣିଷର ସବୁଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ କିଏ? ଯୌନେନ୍ଦ୍ରିୟକୁ ଆମେ କହିଦେବା ସୁଖ ଲାଭ ହଉଛି ନା, ଆଖି।
ନାଇଁ।
ଆଖି ବିଲ୍ୱମଙ୍ଗଳ ସେଇ ଆଖିକି ଫୁଟେଇ ଦେଲା।
ଆଖି।
ଦେଲା।
ସୁନ୍ଦରୀ ବେଶ୍ୟା ପାଶରେ ରହି ଯେତେବେଳେ ଜାଣିଲା ଏଇଟା ବେଶ୍ୟା ବୋଲି, ସେ ଭାବୁଥିଲା ଯେ ମୁଁ ସୁନ୍ଦରତମ ଭିତରେ ଏ ଚତୁରୀ ଛଇଳି ରାମାକୁ ମୁଁ ପାଇଛି, ମୁଁ ସର୍ବ ସୁଖ ସମ୍ପଦ ପାଇଯାଇଛି, ସ୍ୱର୍ଗ ସୁଖ ପାଇଯାଇଛି।
ହଁ। ପାଇଛି।
ତାପରେ ଜାଣିଲା ଯେତେବେଳେ ଏଇଟା ନର୍କ, ସେଠୁ ଗଲା।
ଗଲା।
ସାଧବ ଘର ବୋହୂଟିଏ ଯାଉଛି, ତା ସୁନ୍ଦର ରୂପକୁ ଦେଖି ପୁଣି ଆଖି ଟାଣିଲା।
ଚାଲିଲା।
ହଁ।
ପୁଣି ତାର ସତୀତ୍ୱ ନଷ୍ଟ କରିବା ପାଇଁ ଯେତେବେଳେ ତା ଘରେ ପହଞ୍ଚି ସାଧବକୁ ସତ୍ୟ କରିଛି, ତମ ସ୍ତ୍ରୀ କି ଆଜି ଗୋଟେ ରାତି ପାଇଁ ମତେ ଦବ।
ଦବ।
ସାଧବ ଶପଥ କରି ଛାଡ଼ିଦେଲା ପରେ ସେଇଠି ଜ୍ଞାନୋଦୟ ହେଇଗଲା ରେ ହେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରାଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ।
ହଁ ହଁ।
ପର ଝିଅ ବୋହୂମାନଙ୍କୁ ଦେଖି ମା ଭଳି ଭଉଣୀ ଭଳି ଜ୍ଞାନ କରିବା, ପର ଧନ ସମ୍ପଦକୁ ଦେଖି ଟେକା ପଥର ଭଳି ହେ ଜ୍ଞାନ କରିବା ବିବେକୀ ଜ୍ଞାନୀର କର୍ତ୍ତବ୍ୟ।
ହଁ।
ମୁଁ ଆଜି କଣ କରୁଛି? ପର ନାରୀ ଅପହରଣ କରିବା ପାଇଁ ଯାଉଛି, ୟାକୁ ମୁଁ ଛୁଇଁଦେବା ମାତ୍ରେ, ଆ ଅଙ୍ଗ ସ୍ପର୍ଶ କରିବା ମାତ୍ରେ ଆର ସତୀତ୍ୱ ନଷ୍ଟ ହେଇଯିବ।
ହଁ। ମାତ୍ରେ ହେଇଯିବ।
କାଲି ରାତି ପାଇଲେ ତା ସ୍ୱାମୀ ଆଉ ତାକୁ ଗ୍ରହଣ କରିବ ତ?
ନା।
ସମାଜରେ କଳଙ୍କିତା ହେଇଯିବ। ମୁଁ ଏଡ଼େ ବଡ଼ ପଣ୍ଡିତ ହେଇ ମୁଁ କଣ କଲି?
ହଁ। କଲି ମୁଁ।
କହିଲା ଇଏ ଦୋଷ କାହା? ମୁଁ ଆଖିର।
କାହାର? ଆଖିର।
ସେଇଠି ଆଖି ଫୁଟେଇ ଦେଇଥିଲା ନାଇଁ କି? ସେଇଠି ଆଖି ଫୁଟେଇ ଦେବା ପରେ ସାଙ୍ଗେ ସାଙ୍ଗେ ସେ ଅନ୍ଧ ହେଇଯାଇଛି। ଅନ୍ଧ ହେବା ପରେ ବିଶ୍ୱକୁ ସେ ଦେଖିଛି,
ଦେଖିଲା, ବୁଲିଲା, ଖୋଜିଲା ପ୍ରଭୁଙ୍କୁ।
ଖାଲି ଗୋଟେ ଆଲୋକର ଜ୍ୟୋତି ତା ଆଖି ଆଗରେ ଖେଳିଲା। ଭଗବାନ କୃଷ୍ଣ ଉଦୟ ହେଲେ, ପ୍ରଭୁ ପ୍ରସନ୍ନ ହେଲେ। ଆଉ ଶେଷରେ ସେ ପ୍ରଭୁଙ୍କ ଠାରୁ ବରପ୍ରାପ୍ତି ହୋଇ କୃଷ୍ଣ କର୍ଣ୍ଣାମୃତ ନାଟକ ଲେଖିଲେ। ତାହେଲେ ଅଙ୍ଗରେ ଆପଣ ଧର୍ମ ଲକ୍ଷଣ ଭିତରେ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବା ହଉଛି ଗୋଟେ ଧର୍ମର ଲକ୍ଷଣ।
ହଁ ହଁ, ଲକ୍ଷଣ।
ଯିଏ ଇନ୍ଦ୍ରିୟକୁ ସଂଯତ କରିପାରିଲାନି ସେ ଧର୍ମ ଛଡା
ଛଡ଼ା ହେଇଗଲା ଆଉ।
ହେଇଗଲା।
ହେଇଗଲା।
ହଁ।
ଧୀ ଧୀ ବୋଇଲେ ବୁଦ୍ଧି।
ବୁଦ୍ଧି।
ମଣିଷକୁ ଭଗବାନ ଦେଇଛି ବୁଦ୍ଧି।
ବୁଦ୍ଧି।
ସେ ବୁଦ୍ଧିକୁ ଯଦି ଠିକ ବାଟରେ ପରିଚାଳିତ ନ କଲା, ସେଇଠି ସେ ଧର୍ମ ଛଡା ହେଇଗଲା। ହେ ମଣିଷ ଯେତେ ବୁଦ୍ଧିଆ ଜନ୍ତୁ ଅଛନ୍ତି, ଯେତେ ବୁଦ୍ଧିଆ ପ୍ରାଣୀ ଅଛନ୍ତି, ଯେତେ ବୁଦ୍ଧିଆ ଜୀବ ଅଛନ୍ତି, ସର୍ବଶ୍ରେଷ୍ଠ ପ୍ରାଣୀ ବା ଜୀବ ହଉଛି ମନୁଷ୍ୟ।
ହଁ। ହଁ। ମନୁଷ୍ୟ।
ତେଣୁ ସିଏ ଯୋଉ ଜ୍ଞାନ ପାଇଛି ସେଟା ହଉଛି ଦିବ୍ୟ ଜ୍ଞାନ। ତାକୁ ଯଦି ଉତ୍ତମ ବାଟରେ ନିୟୋଗ ନ କରି କୁପଥରେ ଗଲା, ଧର୍ମ ଛଡା ହେଲା।
ହଁ। ଗଲା।
ହେଇଗଲା।
ବିଦ୍ୟା ମୂର୍ଖତ୍ୱର ବିନାଶ ହବ।
ବିଦ୍ୟା। ଏଇ।
ଯେକୌଣସି ଗୋଟେ ବିଦ୍ୟାର ଅଧିକାରୀ ହେଇ ତାକୁ ଯେ ସିଦ୍ଧି ଲାଭ କଲା, ସେ ଧର୍ମକୁ ବାନ୍ଧି ରଖିଲା। ଇଏ ଗୋଟେ ଧର୍ମର ଲକ୍ଷ୍ୟ।
ବାବା।
ସତ୍ୟ ସବୁବେଳେ ସ୍ପଷ୍ଟବାଦୀ ହୁଅ, ସତ୍ୟ କଥା କୁହ, ମିଥ୍ୟାର ଆଶ୍ରୟ ନବ ନାହିଁ।
ସତ କହ, ମିଛ କହିବି ନାହିଁ।
ଯିଏ ମିଥ୍ୟା କହି ସମାଜକୁ ଆକୃଷ୍ଟ କରୁଛି, ମିଥ୍ୟା ପ୍ରଲୋଭନ ଦେଖାଉଛି, ସେ ଧର୍ମ ଛଡା ହେଇଯାଉଛି। କିଛି ଦିନ ପରେ ସେ ତଳୁତଳାନ୍ତ ହେଇଯିବ। ଗଲା ଦିବ୍ୟ ସତ୍ୟ କ୍ରୋଧ ନାହିଁ।
କ୍ରୋଧ।
ଆଉ ମଣିଷର ସବୁଠାରୁ ଶ୍ରେଷ୍ଠ ଶତ୍ରୁ କିଏ?
ଭାଇ।
ବସ୍ତ୍ରା କହିଦେଲା ଗୋଟେ ପଦ।
କଣ କହିଲି?
ଏତେ ଭାଇ ବିଷୟରେ ଶୁଣିଲଟି?
କଣ ବା?
କଣ ଭାଇ?
ଏବେ ବା ଭାଇ।
କଣ ଭାଇ?
ଶତ୍ରୁ।
କଣ ଶତ୍ରୁ?
ଇଏ ଯଦି ମୁଁ ଗୋଟିଏ ପୁଅ ହେଇଥାନ୍ତି ବାପାର, ଯେତେ ସମ୍ପତ୍ତି ବାଡି ମୁଁ ସବୁ ଭୋଗ କରିଥାନ୍ତି।
ହଁ ପରା।
ନା କଣ?
ଆଉ ଗୋଟେ ଭାଇ ହେଲା ବୋଲି ସେ ଭୋଗ କରିବ, ତମଠୁ ଛଡେଇକି ନଉଛି ଆଉ କଣ?
ହେଇଗଲା ଆଉ କଣ?
ଏଇଆ ତ ଗୋଟିଏ ମଣିଷ ସମାଜ ଭିତରେ ତମେ ଗଣିତ ନୁହଁ।
ହଁ। ନାଇଁ, ସମାଜ ନାହିଁ ମୁଁ।
ଆଉ ସମାଜ ନାହିଁ, କୋଉଠି ଅଛ?
ପ୍ରଜାତନ୍ତ୍ରରେ।
ଓ ସମାଜ ପେପର କଥା କହୁଛି, ପାଗଳ ହନା। ମଣିଷର ସର୍ବଶ୍ରେଷ୍ଠ ଶତ୍ରୁ ମନେ ରଖ, କ୍ରୋଧ।
ଆଗ।
ଭଗବତ ଗୀତାରେ ଭଗବାନ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି।
ରାମ। କ୍ଷତି।
କ୍ରୋଧ ଯେତେବେଳେ ଜାଗରିତ ହୁଏ, ସେତେବେଳେ ମଣିଷ ସର୍ବନାଶ କରିଦିଏ।
ହେଇଯାଏ।
ପଛରେ ଅନୁତାପ କଲା ବେଳକୁ ଆଉ କିଛି ନଥିବ, ନାଇଁ କି? ତେଣୁ କ୍ରୋଧ ବୈବସ୍ୱତ ରାଜା, କ୍ରୋଧ ହଉଛି ଯମରାଜ ପରି ଭୟଙ୍କର।
ହଁ।
ୟାକୁ ଯିଏ ମାର୍ଜନା କରିଛି, ସେ ହେଇଛି ଦୁନିଆରେ ଧାର୍ମିକ।
ହଁ।
ହେ ବାପା, ତାହେଲେ ସେ ଧର୍ମ କିଏ?
କିଏ?
ସେ ଜ୍ୟୋତି ସ୍ୱରୂପ ଯେ ଦୁନିଆରେ ଉଦୟ ହୁଅଇ ହୋ। ଏଇ ବ୍ରହ୍ମର ଅନ୍ୟ ନାମ ଧର୍ମ କି ବୋଲାଇ ହୋ। ଏ ଦୁନିଆରେ ଏକମାତ୍ର ଶ୍ରେଷ୍ଠ ବ୍ୟକ୍ତି, ତାର ରୂପ ନାହିଁ, ସେ ଅରୂପାନନ୍ଦ ଶୂନ୍ୟ ଅନାକାର ପୂର୍ଣ୍ଣ ବ୍ରହ୍ମ, ସେ ହଉଛନ୍ତି ସ୍ୱୟଂ ଧର୍ମ। ଆଉ ଯେ ରହିଲେ ତାଙ୍କର ପ୍ରତୀକ। ଏ ହଉଛି ଧର୍ମ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।